ନିଟ୍ ଅନିୟମିତତା ନେଇ ଆକ୍ସନ ମୋଡ୍ରେ କେନ୍ଦ୍ର ସରକାର। ଇଏ ରହିଛି ପ୍ରଥମ ଖବର। ଏହାର ତଦନ୍ତ ପାଇଁ ସିବିଆଇକୁ ତଦନ୍ତ ନିର୍ଦ୍ଦେଶ ଦିଆଯିବା ପରେ ସିବିଆଇ ମଧ୍ୟ ତାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛି। ଆଜି ସିବିଆଇ ପ୍ରଥମ ଏଫଆଇଆର୍ ରୁଜୁ କରିଛି। ଅଜଣା ବ୍ୟକ୍ତିଙ୍କ ବିରୋଧରେ ଏତଲା ଦେଇଛି ସିବିଆଇ। ଅପରାଧିକ ଷଡ଼ଯନ୍ତ୍ର ଏବଂ ଧୋକାବାଜି ଅଭିଯୋଗରେ ମାମଲା ରୁଜୁ ହୋଇଛି। ଯାଞ୍ଚ ପାଇଁ ସିବିଆଇ ଦୁଇଟି ଟିମ୍ ଗଠନ କରିଛି। ସିବିଆଇର ଏହି ଦୁଇଟି ଟିମ୍ ପାଟନା ଏବଂ ଗୋଧ୍ରା ଗସ୍ତ କରିବ। ସେପଟେ କେନ୍ଦ୍ର ସରକାର ଏନ୍ଟିଏ ମହାନିର୍ଦ୍ଦେଶକ ସୁବୋଧ କୁମାର ସିଂଙ୍କୁ ହଟାଇବା ସହିତ ତାଙ୍କ ସ୍ଥାନରେ ପ୍ରଦୀପ ସିଂଙ୍କୁ ଦାୟିତ୍ୱ ଦେଇଛନ୍ତି। ଏଥିସହିତ କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଗ୍ରେସ୍ ମାର୍କ ପାଇଥିବା ଛାତ୍ରମାନଙ୍କର ଆଜି ରି ଏକ୍ଜାମ୍ ହୋଇଛି। 1563 ଜଣ ରି ଏକ୍ଜାମ୍ ଦେବାକୁ ଥିବାବେଳେ ସେମାନଙ୍କ ମଧ୍ୟରୁ 813 ଜଣ ପରୀକ୍ଷା ଦେବାକୁ ଆସିଥିବା ବେଳେ 750 ଜଣ ପରୀକ୍ଷା ଦେଇନାହାନ୍ତି। ସେପଟେ କେନ୍ଦ୍ର ସରକାରଙ୍କ ଏହି ତ୍ୱରିତ ଆକ୍ସନକୁ ପ୍ରଶଂସା କରିଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ।